ଜଣେ ମହିଳା 5000 ଟଙ୍କାରେ କ'ଣ କରିବ ନେଇକି ଆପଣମାନେ କହିଲେ? ଆଜିକାଲି ଯୁଗରେ କୋଉ କଥା କରିବ, କୋଉ ବିଜନେସ୍ କରିବ କିମ୍ବା ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି କରିବ, କ'ଣ 5000 ଟଙ୍କାରେ କରିପାରିବ? ଯାହା ମହିଳାମାନେ କିଛି କରିପାରିବେ ନାହିଁ। ଯୋଉ 5000 ଟଙ୍କା ସେ ଦେବେ ଦିଥରରେ, ସେଥିରେ ସେମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ମହିଳାମାନଙ୍କର ଯୋଉ ଆର୍ଥିକ ଉନ୍ନତି ହେବା କଥା, ସଠିକ ଭାବରେ ହେଇପାରିବ ନାହିଁ।
ବିଜେପିର ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରା ଯୋଜନାର ଏସ୍ଓପି ଆଜି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। କିନ୍ତୁ ଅନ୍ୟପଟେ ବିଜେଡି ପକ୍ଷରୁ ଯେଉଁ ଦାବି କରାଯାଉଥିଲା କେତେ ମହିଳା ପାଇବେ ଆଉ ଏତେ କମ୍ ବଜେଟରେ କିଭଳି ଭାବରେ ସବୁ ମହିଳାଙ୍କୁ 50,000 ଲେଖାଏଁ ଦିଆଯିବ, ତେବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରମିଳା ମଲ୍ଲିକ, ଅଛନ୍ତି ବରିଷ୍ଠ ବିଜେଡି ବିଧାୟିକା। ତେବେ ଦେଖିବାକୁ ଗଲେ ଆଜି ଏସ୍ଓପି ଜାରି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଯେଉଁଭଳି ଭାବରେ ଏସ୍ଓପି ଯାହା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କୁ ରାଜ୍ୟରେ ଠକିଛନ୍ତି। ଯେଉଁଭଳି ଭାବରେ କହିଥିଲେ, ପ୍ରଥମେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଦେବେ। ଏବେ ନିୟମ ଚେଞ୍ଜ କରୁଛନ୍ତି ଏବଂ ବର୍ଷକୁ 5000 ଲେଖା ଟଙ୍କା ଦେବେ ବୋଲି କହିଛନ୍ତି। ସେମାନେ ପୁଣି ସେଥିରେ ରଖିଛନ୍ତି, ଯାହାର ଇନକମ୍ ଥିବ, ଆନୁଆଲ ଇନକମ୍ ଥିବ 15,000ରୁ ଅଧିକ, ତାକୁ ଦେବେ ନାହିଁ, ତାକୁ ଦେବେ ନାହିଁ। ଏପଟେ କହୁଛନ୍ତି ଆମର ଲକ୍ଷପତି ଦିଦିଙ୍କ ସଂଖ୍ୟା ବଢ଼େଇବୁ। ତାମାନେ ଲକ୍ଷପତି ଦିଦି ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ସେମାନେ ପଇସା ଦେବେ ନାହିଁ। ସେମାନେ କେବଳ ତାଙ୍କ କର୍ମୀ ସ୍ତରରେ କିଏ ତାଙ୍କର କର୍ମୀ, ତାକୁ ବାଛି ବାଛିକି ଦେବାକୁ ଚେଷ୍ଟା କରିବେ। କିନ୍ତୁ ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକୁଛନ୍ତି, ବଜେଟରେ କେତେ ପଇସା ରଖିଛନ୍ତି ଏବଂ ଯାହା ଏସବୁ ଜାରି କରୁଛନ୍ତି, ସେଥିରେ କେତେ ମହିଳାଙ୍କୁ ସେ ଦେଇପାରିବେ, ତାର କିଛି କ୍ଲାରିଟି ନାହିଁ।
ତେବେ ଦେଖିବାକୁ ଗଲେ 1 କୋଟି ମହିଳାଙ୍କୁ ଦିଆଯିବ ବୋଲି, ଏହି ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବ ବୋଲି ଏସ୍ଓପିରେ ମଧ୍ୟ ରହିଛି।
1 କୋଟି ମହିଳାଙ୍କ ପାଇଁ ବଜେଟ କାହିଁ? ପଇସା କାହିଁ? ପଇସା ତ ନାହିଁ। ପଇସା ଯଦି 1 କୋଟି ମହିଳାମାନଙ୍କ ପାଇଁ ରଖିଥାନ୍ତେ, ତାହେଲେ 1 କୋଟି ମହିଳାଙ୍କ କଥା କହିଥାନ୍ତେ। ସେ ଯାହା ପ୍ରଚାର କରୁଛନ୍ତି, ସୁଦୁ ଭୁଲ କଥା ପ୍ରଚାର କରୁଛନ୍ତି, ମିଛ କଥା ପ୍ରଚାର କରୁଛନ୍ତି, ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି। ଭୋଟ ସରିଲା ପରେ ଆଉ ମହିଳାମାନଙ୍କ କଥା ସେ ଭୁଲି ଯାଇଛନ୍ତି। ଠିକ ଭାବରେ ମହିଳାମାନଙ୍କୁ ଯୋଉ 50,000 ଦେବା କଥା, ସେ ଟୋଟାଲି ଭୁଲି ଯାଇଛନ୍ତି। କେମିତି ଝୁଲେଇକି ମିଛ କଥା କହିକି ପୁଣି ପଞ୍ଚାୟତ ଇଲେକ୍ସନରେ ଭୋଟ ନେବେ, ଆଗାମୀ ଇଲେକ୍ସନରେ ଭୋଟ ନେବେ, ସେଇ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ମହିଳାମାନେ ତାଙ୍କ କାରସାଦି ବୁଝି ସାରିଲେଣି।
5000 ଲେଖାଏଁ ବର୍ଷକୁ ଦୁଇଥର ଦିଆଯିବ। ଗୋଟେ କୁହାଯାଇଛି ଯେ ମହିଳା ଆନ୍ତର୍ଜାତୀୟ ମହିଳା ଦିବସ, ଯାହାକି ମାର୍ଚ୍ଚ 8 ତାରିଖରେ ପଡୁଛି, ଏବଂ ରାକ୍ଷୀ ପୂର୍ଣ୍ଣିମା, 5000 ଲେଖାଏଁ ଦୁଇଥର ଦିଆଯିବ ଏବଂ ଏହିଭଳି ଭାବରେ 5 ବର୍ଷ ଦିଆଯିବ, 50,000 ଦିଆଯିବ।
ଜଣେ ମହିଳା 5000 ଟଙ୍କାରେ କ'ଣ କରିବ ନେଇକି ଆପଣମାନେ କହିଲେ? ଆଜିକାଲି ଯୁଗରେ କୋଉ କଥା କରିବ, କୋଉ ବିଜନେସ୍ କରିବ କିମ୍ବା ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି କରିବ, କ'ଣ 5000 ଟଙ୍କାରେ କରିପାରିବ? ଯାହା ମହିଳାମାନେ କିଛି କରିପାରିବେ ନାହିଁ। ଯୋଉ 5000 ଟଙ୍କା ସେ ଦେବେ ଦିଥରରେ, ସେଥିରେ ସେମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ମହିଳାମାନଙ୍କର ଯୋଉ ଆର୍ଥିକ ଉନ୍ନତି ହେବା କଥା, ସଠିକ ଭାବରେ ହେଇପାରିବ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିନା ସୁଧରେ ଋଣ ଦଉଥିଲେ ଏବଂ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦଉଥିଲେ, ସେଥିରେ ଯେତିକି କାମ ହେଉଥିଲା, ଏଥିରେ କୌଣସି କଥା ହେଇପାରିବ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 10,000 ଲେଖା ଦଉଥିଲେ, 10ରୁ 15,000 ଲେଖା ଦଉଥିଲେ ଏସ୍ଏଚଜି ମାନଙ୍କୁ, ସେଥିରେ ଯାହା କାମ ହେଉଥିଲା, ଏଥିରେ ଜଣେ ମହିଳା ଆର୍ଥିକ ଉନ୍ନତି, ଆର୍ଥିକ ଅବସ୍ଥାର ଉନ୍ନତି ଜଣେ ମହିଳାର କସ୍ମିନ କାଳ ହେଇପାରିବ ନାହିଁ।
ମହିଳାମାନଙ୍କର କୌଣସି କାର୍ଯ୍ୟରେ ଲାଗିବ ନାହିଁ।
କୌଣସି କାର୍ଯ୍ୟରେ ଲାଗିବ ନାହିଁ କି କୌଣସି ଆର୍ଥିକ ଉନ୍ନତି ହେଇପାରିବ ନାହିଁ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରମିଳା ମଲ୍ଲିକ ଏବଂ ଯାହାକି ସେ କହିବା କଥା, ସୁଭଦ୍ରା ଯୋଜନାକୁ କେବଳ ନିର୍ବାଚନୀ ଦୃଷ୍ଟିକୋଣରୁ ବିଜେପି ସରକାର କରିଥିଲା। ଏବେ ଯେହେତୁ ଆଗାମୀ ଦିନରେ ପୌର ପଞ୍ଚାୟତ ନିର୍ବାଚନ ଅଛି, ତାକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ଏହା କୌଣସି କାର୍ଯ୍ୟରେ ଲାଗିବ ନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ପ୍ରମିଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।